ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ପ୍ରତ୍ୟେକ ବ୍ୟକ୍ତିଙ୍କର ମୁଣ୍ଡବିନ୍ଧା ହେଉଛି ଗୋଟିଏ ବଡ଼ ସମସ୍ୟା। ସାଧାରଣତଃ ମୁଣ୍ଡବିନ୍ଧାର ମୁଖ୍ୟ କାରଣ ଏସିଡ଼ିଟି, ଷ୍ଟ୍ରେସ୍, ଆବଶ୍ୟକଠାରୁ କମ୍ ଶୋଇବା, ଅଧିକ ସମୟ ମୋବାଇଲ ଏବଂ ଲ୍ୟାପଟପ୍ ବ୍ୟବହାର କରିବା, ନ ଖାଇବା ଦ୍ୱାରା ହୋଇଥାଏ। ଏହିସବୁ କାରଣଠାରୁ ଆମେ ଦୂରେଇ ପାରିବା ନାହିଁ ସତ, କିନ୍ତୁ ନିଜ ହେଲ୍ଥର ଧ୍ୟାନ ରଖି ମୁଣ୍ଡବିନ୍ଧାକୁ ବହୁତ କମ୍ ସମୟରେ ଭଲ କରିପାରିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଣ୍ଡବିନ୍ଧା ଭଲ କରିବା ପାଇଁ କେତୋଟି ସହଜ ଘରୋଇ ଉପଚାର ଜାଣିବା। ମୁଣ୍ଡବିନ୍ଧା ସମୟରେ 2 ଚାମଚ ଅଦା ରସରେ ଅଧ ଚାମଚ ମହୁ, ଅଧ ଚାମଚ ଲେମ୍ବୁ ରସ ମିଶାଇ ଅଳ୍ପ ଗରମ ପାଣିରେ ପିଅନ୍ତୁ। ଏହା ସହିତ ଅଦା ପାଉଡ଼ରରେ ନଖ ଉଷୁମ ପାଣି ମିଶାଇ ସେହି ପେଷ୍ଟକୁ ମୁଣ୍ଡରେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଲଗାଇ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ମୁଣ୍ଡବିନ୍ଧା ଭଲ ହୋଇଥାଏ। ନ ଖାଇବା କାରଣରୁ ମୁଣ୍ଡବିନ୍ଧା ହେଉଥିଲେ 2 ଚାମଚ କଳା ତୁଳସୀ ପତ୍ର ରସରେ ଅଧ ଚାମଚ ମହୁ ଭଲ ଭାବରେ ମିଶାଇ ସେହି ମିଶ୍ରଣକୁ ଖାଇବା ଦ୍ୱାରା ନ ଖାଇବା ଏବଂ ଖାଇବା ବ୍ୟବଧାନ କାରଣରୁ ହେଉଥିବା ମୁଣ୍ଡବିନ୍ଧା ଭଲ ହୋଇଥାଏ। ଅଧିକ ଷ୍ଟ୍ରେସ୍, ଅଧିକ ଟେନସନ୍ କାରଣରୁ ମୁଣ୍ଡବିନ୍ଧା ହେଉଥିଲେ 2 ଚାମଚ ଡାଲଚିନି ପାଉଡ଼ରରେ 1 ଚାମଚ ଗୋଲମରିଚ ପାଉଡ଼ର ଏବଂ 1 ଚାମଚ ନଡ଼ିଆ ତେଲକୁ ଭଲ ଭାବରେ ମିଶାଇ ସେହି ମିଶ୍ରଣକୁ ମୁଣ୍ଡରେ ଲଗାଇବା ଦ୍ୱାରା ଆପଣଙ୍କର ମୁଣ୍ଡବିନ୍ଧା ଭଲ ହୋଇଥାଏ। ଅଧିକରୁ ଅଧିକ ମୁଣ୍ଡବିନ୍ଧା ହେଉଥିଲେ ଭଲ କରିବା ପାଇଁ ଗୋଟିଏ କପ୍ରେ 2ରୁ 3ଟି ତୁଳସୀ ପତ୍ର ଏବଂ କିଛି ଅଦାକୁ ପାଣିରେ ପକାଇ ଫୁଟାନ୍ତୁ ଏବଂ ସେହି ଫୁଟିଥିବା ପାଣିକୁ କିଛି ସମୟ ଥଣ୍ଡା କରି ନଖ ଉଷୁମ ହେବା ଅବସ୍ଥାରେ ସେଥିରେ ଅଧ ଚାମଚ ମହୁ ପକାଇ ପିଇବା ଦ୍ୱାରା ଅଧିକରୁ ଅଧିକ ମୁଣ୍ଡବିନ୍ଧା ବହୁ କମ୍ ସମୟରେ ଭଲ ହୋଇଯାଏ। ଶେଷରେ ମୁଣ୍ଡବିନ୍ଧା ଭଲ କରିବା ପାଇଁ ପୋଦିନା ପତ୍ର ନଚେତ୍ ଲାଭେଣ୍ଡର ଅଏଲକୁ ପାଣିରେ ପକାଇ ଫୁଟାନ୍ତୁ ଏବଂ ଫୁଟିଥିବା ପାଣିର ବାମ୍ଫ ନେବା ଦ୍ୱାରା ମୁଣ୍ଡବିନ୍ଧା ଭଲ ହୋଇଯାଇଥାଏ। ପୋଦିନା ପତ୍ର ଏବଂ ଲାଭେଣ୍ଡରର ବାସ୍ନା ଶରୀରକୁ ରିଲାକ୍ସ କରିବା ସହିତ ମାଇଣ୍ଡକୁ ଫ୍ରେଶ୍ କରିଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ମୁଣ୍ଡବିନ୍ଧା ଭଲ କରିବା ପାଇଁ କେତୋଟି ସହଜ ଘରୋଇ ଉପଚାର ଜାଣିଲେ, ଯାହାକୁ ବ୍ୟବହାର କରି ଆପଣ ନିଜର ମୁଣ୍ଡବିନ୍ଧାକୁ ବହୁତ କମ୍ ସମୟରେ ଭଲ କରିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।